ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲାର କାବୁ ବାବୁଙ୍କ ବନ୍ଧୁତ୍ୱ। ସଭାମଞ୍ଚରେ କେନ୍ଦ୍ରମନ୍ତ୍ରୀ କହିଲେ, ପ୍ରଥମଥର ପାଇଁ ଛତ୍ରପୁରକୁ ନିମନ୍ତ୍ରଣ କରିଥିଲେ ମୋ ପିଲାବେଳର ବନ୍ଧୁ କାବୁ। ମଞ୍ଚ ଉପରେ ସ୍ମୃତି ସାଉଁଟିଲେ, ଆଲିଙ୍ଗନ କଲେ। ରବିବାର ଛତ୍ରପୁର ଷ୍ଟାଡିୟମରେ ଚାଲିଥିବା ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ହଠାତ୍ ଚର୍ଚ୍ଚାକୁ ଆସିଥିଲେ ଗଞ୍ଜାମର କାବୁ ଓରଫ ଦୁର୍ଗା ମାଧବ ପାଣିଗ୍ରାହୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଭାଷଣ ଦେବାବେଳେ ବିଧାୟକ ସାଂସଦଙ୍କ ସହିତ କାବୁଙ୍କ ନାଁ ନେଇଥିଲେ। କେନ୍ଦ୍ରମନ୍ତ୍ରୀ ପିଲାଦିନର ବନ୍ଧୁ କାବୁଙ୍କୁ ମନେ ପକାଇ ମଞ୍ଚରେ ଭାବବିହ୍ୱଳ ହୋଇଥିଲେ।
ସାଧାରଣ ମା ମାନେ, ଅଧିକାରୀ ବନ୍ଧୁମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ ତଥା ମତେ ଛତ୍ରପୁରକୁ ପ୍ରଥମେ ନିମନ୍ତ୍ରଣ କରି ଆଣିଥିବା ମୋର ବହୁତ ପୁରୁଣା ବନ୍ଧୁ ଶ୍ରଦ୍ଧେୟ କାବୁ, ଯିଏକି ମ୍ୟୁନିସିପାଲିଟିର କେବେ ନେତୃତ୍ୱ ନେଉଥିଲା, ଏନ୍ଏସିର କେବେ ନେତୃତ୍ୱ ନେଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।